ନମସ୍କାର, ନ୍ୟୁଜରୁମ୍ ଡିବେଟ୍କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ସମ୍ବଲପୁର ପରିବାର ଅଦାଲତ ପରିସରରେ ଆକ୍ରମଣର ଶିକାର ସ୍ତ୍ରୀଙ୍କର ମୃତ୍ୟୁ ହୋଇଛି। ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ସଞ୍ଜିତା ଚୌଧୁରୀ ମହିଳା ପ୍ରାଣ ହରାଇଛନ୍ତି। ପାରିବାରିକ ବିବାଦର ସମାଧାନ ପାଇଁ ଆସିଥିବା ବେଳେ ଆଜି କୋର୍ଟ ପରିସରରେ ସଞ୍ଜିତାଙ୍କୁ ତାଙ୍କର ସ୍ୱାମୀ ଖଣ୍ଡାମାଡ଼ କରିଥିଲେ। ତେବେ ଯେଉଁଥିରେ ସଞ୍ଜିତାଙ୍କର ସମେତ ତାଙ୍କୁ ବଞ୍ଚାଇବାକୁ ଉଦ୍ୟମ କରିଥିବା ବେଳେ ତାଙ୍କ ମା ମଧ୍ୟ ଆହତ ହୋଇଥିଲେ। ଖଣ୍ଡାଧାରରେ ପାଖରେ ଥିବା ଶିଶୁଟି ମଧ୍ୟ ହାତ ପାପୁଲିରେ ତାର ବାଜିଥିଲା। ତେବେ ଏହାପରେ ଗୁରୁତର ଅବସ୍ଥାରେ ସଞ୍ଜିତାଙ୍କୁ ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅନ୍ୟ ଦୁଇ ଜଣଙ୍କୁ ମଧ୍ୟ ହସ୍ପିଟାଲରେ ଚିକିତ୍ସା ଚାଲିଛି। ଅଭିଯୁକ୍ତ ରମେଶ କୁମ୍ଭାରଙ୍କୁ ଗିରଫ କରିଛି ପୋଲିସ। ହତ୍ୟାକାଣ୍ଡରେ ବ୍ୟବହୃତ ଖଣ୍ଡା ସହ ଆଉ ଏକ ମାରଣାସ୍ତ୍ର ପୋଲିସ ଅଭିଯୁକ୍ତଠାରୁ ଜବତ କରିଛି। ଘଟଣାକୁ ନେଇ ତଦନ୍ତ ଜାରି ରହିଛି। ତେବେ କୋର୍ଟ ପରିସରକୁ ରମେଶ କେମିତି ମାରଣାସ୍ତ୍ର ଆଣିଲା ସେ ନେଇ ଉଠିଛି ପ୍ରଶ୍ନ। ଏହାସହ ପୁଣି ଥରେ ପଦାରେ ପଡ଼ିଛି ଢିଲା ସୁରକ୍ଷା ବ୍ୟବସ୍ଥାର ଚିତ୍ର।
ଆଜି ତାଙ୍କର ହଜବେଣ୍ଡ ୱାଇଫର କାଣା ଡିସ୍ପ୍ୟୁଟ୍ ତାଙ୍କର ଥିଲା। ଆଜି ତାଙ୍କ କନସୋଲେସନ୍ ତାଙ୍କୁ ଡକାଇଥିଲା, ତାଙ୍କୁ ଆମ ଫ୍ୟାମିଲି କୋର୍ଟକୁ ଡକାଇଥିଲା। ଫ୍ୟାମିଲି କୋର୍ଟକୁ ଡକାଇଥିଲା। କନସୋଲେସନ୍ ହେଲା ପରେ ଇଏ ରାଜି ନହେଲା ତାର କଥାରେ, ପିଲା କଥା ରାଜି ନ ହେଇକିରି ପିଲା ଏଟା ସେ ଖଣ୍ଡାଲା ଲୁଚେଇକି ଆଣିଥିଲା ସେ, ଆଉ ସେଇଠି ହିଁ ଖଣ୍ଡାରେ ମାରିଦେଇଛି ଛୁଆଟାକୁ, ତା ଛୁଆଟାକୁ, ତାର ଛୁଆଟା।
ଇଏ କେହି ନୁହେଁ, ଏ ଝିଅଟା ପଳେଇଥିଲା ତା ସାଥିରେ। ତ ଆମେ ଆଣିକି ଇଏ ରହିଲାନି ତା ପାଖରେ ବେଲେ ଆମେ ଆଣିକି ବାହା କରିଦେଲୁ ତାକୁ ଅଲଗା। ସେ କେସ୍ କରିଥିଲା ଫ୍ୟାମିଲି କୋର୍ଟରେ, ମୋ ୱାଇଫ୍ ପଳେଇ ଯାଇଛି ବୋଲି। ଆମେ ନେଇକି ତାକୁ ସାମ୍ନା ସାମ୍ନି କରାଇଲୁ ଯେ ଏ ଯିବିନି କହିଲା। ସେ ଲାଷ୍ଟରେ କୋର୍ଟ ଭିତରେ ଭୁଜାଲି ମାରିଛି ତିନି ଜଣଙ୍କୁ। ଆଉ ଗୋଟେ ଛୋଟ ଝିଅ ଅଛି।
ସାର୍, ମୋ ସ୍ତ୍ରୀକୁ ଅଲଗା ପିଲା ସାଙ୍ଗେ ବାହା କରିଦେଇଥିଲେ, ହେଥିର୍ଲାଗି। ଆଜ୍ଞା, ସେମାନେ ଅଲରେଡ଼ି ସାର୍ ମାନେ ସେ ବାହା କରେଇ ଦେଇ ସାରିଛନ୍ତି ସାର୍ ସେମାନଙ୍କୁ ଅଲଗା ପିଲା ସାଙ୍ଗେ। ସେ ତ ମୋ ପାଖକୁ ଆଉ କାଣା ଆସିବ ନାହିଁ ଆଜ୍ଞା।
ଆଜି ତାଙ୍କର କୋର୍ଟରେ ଡେଟ୍ ଥିଲା, ତ ସେମାନେ ଆସିଥିଲେ। ଇଏ ତାର ଶାଶୁ ଯିଏ ହବ, ସେ କ'ଣ ତାକୁ ଅନ୍ୟ ଆଡ଼େ କୁଆଡ଼େ ଗୋଟେ ସେ ଝିଅଟାକୁ ମ୍ୟାରେଜ୍ ଦେଇଦେଇଛି ବୋଲି ଗୋଟେ ଇଏ କହିବା କଥା। ତ ସେଇଥିରେ ସେ ଆଗ୍ରିଭ୍ଡ ହେଇକିରି ମେଣ୍ଟାଲି ପ୍ରିପେୟାର ଥିଲା। ପ୍ରିପେୟାର ହେଇକିରି ଆସିକିରି ସେ ଆଗରୁ ସିନ୍ଦୁରବଙ୍ଗ ଛକ ପାଖରେ କ'ଣ ଅପେକ୍ଷା କରିଥିଲା, ତାକୁ ଜଗିଥିଲା ସେ ପାଖରେ ଇଏ କରିବ ବୋଲି। ଯେତେବେଳେ ସେଠୁ ଅନସକ୍ସେସ୍ ହେଲା, ତାପରେ ଏଇ କୋର୍ଟ ପାଖରେ ଆସିକିରି ସଡନ୍ କିରି ଆଟାକ୍ କରିଦେଇଛି। ଆଉ ବର୍ତ୍ତମାନ ଆକ୍ୟୁଜ୍ ଧରା ପଡ଼ିଛି, ଆଉ ଇନଭେଷ୍ଟିଗେସନ୍ ଚାଲିଛି।
ଆସିବା ପରବର୍ତ୍ତୀ ଖବରକୁ। ଛତିଶଗଡ଼ ସୁକୁମାରେ ପୋଲିସ ଏବଂ ମାଓବାଦୀ ଗୁଳି ବିନିମୟ ଘଟଣା। ବର୍ତ୍ତମାନ ସୁଦ୍ଧା 8 ଜଣ ମାଓବାଦୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଆଉ କିଛି ଆହତ ହୋଇଥିବା ସୂଚନା ମିଳିଛି। ଚନ୍ଦାମେଟା ପାହାଡ଼ରୁ 2ଟି AK-47 ସହ 9ଟି ଅନ୍ୟ ବନ୍ଧୁକ ମଧ୍ୟ ଜବତ ହୋଇଛି। ତଲାସୀ ଅଭିଯାନ ବେଳେ ବହୁ ମାଓ ସାମଗ୍ରୀ ମଧ୍ୟ ଜବତ କରିଛନ୍ତି ସୁରକ୍ଷାକର୍ମୀ। ଗତକାଲି ରାତିରେ ପାଖାପାଖି 30 ମିନିଟ୍ ଧରି ମାଓବାଦୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ସେପଟେ ଛତ୍ରଭଙ୍ଗ ଦେଇ କିଛି ମାଓବାଦୀ ଓଡ଼ିଶାକୁ ଚାଲି ଆସିଥିବା ସୂଚନା ମିଳିଛି। ମାଲକାନଗିରିରେ ପୁଣି ମାଓ ପୋଷ୍ଟର। ମାଥିଲି ବ୍ଲକ କର୍ତ୍ତନପାଲିରେ ଏହି ମାଓ ପୋଷ୍ଟର ଦେଖିବାକୁ ମିଳିଛି। ପୋଷ୍ଟରରେ ସଡ଼କ କାମକୁ ବିରୋଧ କରି ଲେଖାଯାଇଛି। ଠିକାଦାରମାନଙ୍କୁ ଧମକ ମଧ୍ୟ ଦିଆଯାଇଛି। ଯେଉଁମାନେ ରାସ୍ତା କାମ ପାଇଁ ଆଗେଇ ଆସିବେ ସେମାନଙ୍କୁ ପ୍ରଜା କୋର୍ଟରେ ମୃତ୍ୟୁଦଣ୍ଡ ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି ମାଓବାଦୀ। ଜୟପୁର, ସିମିଳିଗୁଡ଼ା ଏବଂ ବୈପାରିଗୁଡ଼ା ଅଞ୍ଚଳରେ 4 ଜଣ ଠିକାଦାରଙ୍କ ନାଁ ମଧ୍ୟ ପୋଷ୍ଟରରେ ଉଲ୍ଲେଖ କରାଯାଇଛି। ଏହାସହ ପୋଷ୍ଟରରେ ବିଏସ୍ଏଫ୍ ସୁରକ୍ଷାକର୍ମୀ ଏବଂ ସେମାନଙ୍କ ଇନଫର୍ମର ଭାବେ କାମ କରୁଥିବା ଲୋକଙ୍କୁ ମଧ୍ୟ ଚେତାବନୀ ଦିଆଯାଇଛି। ରବିବାର ବିଳମ୍ବିତ ରାତିରେ ଏହି ପୋଷ୍ଟର ଲଗାଯାଇଥିବା ଜଣାପଡ଼ିଛି। ତେବେ କେଉଁ ଦଳ ତରଫରୁ ପୋଷ୍ଟର ଲଗାଯାଇଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ମାଓ ପୋଷ୍ଟରକୁ ନେଇ ଗାଁ ଲୋକେ ଭୟଭୀତ ହୋଇଯାଇଛନ୍ତି। ପ୍ରେମୀ ଯୁଗଳଙ୍କ ଆତ୍ମହତ୍ୟା ଉଦ୍ୟମ। ପ୍ରେମିକାର ମୃତ୍ୟୁ ହୋଇଥିବା ବେଳେ ପ୍ରେମିକ ଗୁରୁତର ହୋଇପଡ଼ିଛି। ଏଭଳି ଅଭାବନୀୟ ଘଟଣା ଘଟିଛି ଜୟପୁର ବ୍ଲକ ରଣ୍ଡାପାଲି ପଞ୍ଚାୟତର କୋରାପୁଟରେ। ତେବେ କୁନ୍ଦ୍ର ବ୍ଲକ କାଉଡ଼ିଆଗୁଡ଼ାର ଜଣେ ନାବାଳକ କୋରାପୁଟର ଜଣେ ନାବାଳିକାଙ୍କ ସହ ପ୍ରେମ ସମ୍ପର୍କ ରଖିଥିଲେ। ରବିବାର ଦିନ ଦୁହେଁ ଏକ ବାହାଘର ଭୋଜି ଖାଇବାକୁ କୋରାପୁଟ ଯାଇଥିଲେ। ସେଠାରେ ପ୍ରେମୀ ଯୁଗଳ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଗୁରୁତର ଅବସ୍ଥାରେ ଦୁଇ ଜଣଙ୍କୁ ଜୟପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ନାବାଳିକା ଜଣଙ୍କର ମୃତ୍ୟୁ ହୋଇଥିଲା। ନାବାଳକ ଜଣକ ଏବେ ସୁସ୍ଥ ଥିବା ଜଣାପଡ଼ିଛି। ଜୟପୁର ସଦର ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ଘରେ କେ ନଥିଲୁ, ଆମେ କିଛି ଜାଣୁନାହିଁ। ସେମାନେ କେମିତି ହେଲା କି ଆଇତିରେ ଯାଇଥିଲେ ଲୋକ ବୋଲି କରି ଆଇଥିଲେ, ଯାଇଥିଲେ, କଥାବାର୍ତ୍ତା ହେଇଥିଲେ। କ'ଣ ଅସୁବିଧା ଲାଗି ସେ ପିଲାକେ ଏକା ପଚାର, ଆମକେ ଜଣା ନାହିଁ, ଆମେ ତ ଘରେ କେ ନଥିଲୁ।
ହରି କାଲି ମ୍ୟାରେଜ୍ ଘରେ ଯିବି କହିଲା।
ମ୍ୟାରେଜ୍ ଘରେ ଯିବି ବୋଲି ବାବାକୁ ବି କହି ନାହିଁ ଯେ ମ୍ୟାରେଜ୍ ଘରେ ଯାଇକିନା କେଉଁ ଟୁକି ସାଙ୍ଗେ ଲଭ୍ କରୁଥିଲା ଆଉ କେଉଁଠି ରହିଲେ ବିବାହ ଘରେ ଏକା ଘରେ ଯାଇଛନ୍ତି ବୋଲି କହିଲେ। ତାର ପଛେ ଝିଅ ସାଙ୍ଗେ କେଉଁଠି ରହିକିନା କେଉଁଠି ବିଛନା କିଛି ପିଇଛନ୍ତି ବୋଲିକରି ସକାଳେ ଆମକୁ ଖବର ଦେଲେ। କେରାପୁଟର ଲୋକ ଖବର ଦେଲାରୁ ଆମ ଭାଇନା ସାଙ୍ଗେ ଆମେ ଦୌଡ଼ି କରି ପଳାଇଲୁ ମେଡ଼ିକାଲରେ। ଘଟଣାଟା ଝିଅଟା ଡେଥ୍ ହେଇଯାଇଛି, ପୁଅଟା ଟିକେ ବଞ୍ଚିଛି।
ନାଲକୋ ଥାନା ଅନ୍ତର୍ଗତ ଗିରାଙ୍ଗରେ ପାଣି ପାଇଁ ଗ୍ରାମବାସୀଙ୍କ ରାସ୍ତାରୋକ ବେଳେ ପୋଲିସ ସହ ଧସ୍ତାଧସ୍ତି ହୋଇଛନ୍ତି। ତେବେ ଏହି ଘଟଣାରେ ଫଳରେ ବାଧ୍ୟ ହୋଇ ପୋଲିସ ସେଠାରୁ ପଳାଇ ଆସିଥିବା ଦେଖାଦେଇଛି। ତେବେ ଗିରାଙ୍ଗର ବହୁ ଜମି ନାଲକୋ କାରଖାନା ପାଇଁ ଅଧିଗ୍ରହଣ ହୋଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବିସ୍ଥାପିତଙ୍କୁ ପାନୀୟ ଜଳ ଏବଂ ନିଯୁକ୍ତି ନ ମିଳିବାରୁ ଉତ୍ତ୍ୟକ୍ତ ଲୋକେ ନାଲକୋ ସିପିପି ରାସ୍ତା ଅବରୋଧ କରିଥିଲେ। ଏମିତିକି ରାସ୍ତାକୁ ଖୋଳି ଦେଇଥିଲେ ବିକ୍ଷୋଭକାରୀ ପୁରୁଷ ଏବଂ ମହିଳା। ପୋଲିସ ଏବଂ ନାଲକୋର କିଛି ଅଧିକାରୀ ମଧ୍ୟ ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବାକୁ ଉଦ୍ୟମ କରିଥିଲେ, କିନ୍ତୁ ଉତ୍ତ୍ୟକ୍ତ ଗ୍ରାମବାସୀ ନାଲକୋ ଅଧିକାରୀଙ୍କୁ ଆକ୍ରମଣ କରିବାକୁ ଉଦ୍ୟତ ହେବାରୁ ପୋଲିସ ଏହାକୁ ରୋକିବାକୁ ଚେଷ୍ଟା କରିଥିଲା। ତେଣୁ ଉତ୍ତ୍ୟକ୍ତ ଗ୍ରାମବାସୀ ପୋଲିସକୁ ଆକ୍ରମଣ କରିଥିଲେ। ଏହାକୁ ନେଇ ପୋଲିସ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଠେଲାପେଲା ହୋଇଥିଲା। ଆସିବା ପରବର୍ତ୍ତୀ ଖବରକୁ। ବଲାଙ୍ଗୀର ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲା ଘଟଣାରେ ସ୍କାଇକିଙ୍ଗ ମାଲିକଙ୍କୁ ଜେରା କରୁଛି କ୍ରାଇମବ୍ରାଞ୍ଚ। ପାଟନାଗଡ଼ ସ୍କାଇକିଙ୍ଗ ମାଲିକ ଦିଲ୍ଲୀପ ଦାସଙ୍କୁ ଆଣି ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ସେହିପରି କର୍ମଚାରୀ ସୁଶାନ୍ତ ସେଠଙ୍କୁ ମଧ୍ୟ ଉଠାଇ ନେଇ ଜେରା କରୁଛି କ୍ରାଇମବ୍ରାଞ୍ଚ। ସେପଟେ ଭଇଁସା କଲେଜରେ କ୍ରାଇମବ୍ରାଞ୍ଚ ଟିମ୍ର ତଦନ୍ତ ଆରମ୍ଭ କରିଛି। କଲେଜ ଅଧ୍ୟାପକ ପୁଞ୍ଜିଲାଲ ମେହେରଙ୍କର ବୃତ୍ତିଗତ ରେକର୍ଡ ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ। ଏହାସହ ପୁଞ୍ଜିଲାଲଙ୍କ କମ୍ପ୍ୟୁଟରରୁ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ଜବତ ହୋଇଛି। ଏହି ମାମଲାରେ ଗତକାଲି ପୁଞ୍ଜିଲାଲଙ୍କୁ ଜେରା କରିଥିଲା କ୍ରାଇମବ୍ରାଞ୍ଚ। ଏପର୍ଯ୍ୟନ୍ତ ଏହି ମାମଲାରେ 4 ଜଣଙ୍କୁ ଜେରା କରିଛି କ୍ରାଇମବ୍ରାଞ୍ଚ। ଖୁବ୍ ଶୀଘ୍ର ଅପରାଧ ପଛର ମୁଖ୍ୟ ଅଭିଯୁକ୍ତ କିଏ ତାର ପର୍ଦ୍ଦାଫାଶ ହେବ ବୋଲି ଆଶା କରାଯାଉଛି। ଖୁଚୁରା ପରିବା ବ୍ୟବସାୟୀଙ୍କୁ ବରଗଡ଼ ହାଟପଦାରେ ଦୋକାନ ଖୋଲିବା ଦାବିରେ ଶତାଧିକ ବ୍ୟବସାୟୀଙ୍କର ବିକ୍ଷୋଭ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଛନ୍ତି ବ୍ୟବସାୟୀ। ଏନେଇ ସଂଘ ପକ୍ଷରୁ ବରଗଡ଼ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଆସନ୍ତା 2 ଦିନ ମଧ୍ୟରେ ଘଟଣାର ତଦନ୍ତ କରି ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେବା ପରେ ବ୍ୟବସାୟୀମାନେ ବିକ୍ଷୋଭରୁ ଓହରିଛନ୍ତି। ବରଗଡ଼ ସହର 3 ନମ୍ବର ୱାର୍ଡ ଅଞ୍ଚଳର 500 ଖୁଚୁରା ପନିପରିବା ବ୍ୟବସାୟୀ ବହୁ ବର୍ଷ ଧରି ହାଟପଦାରେ ପନିପରିବା ବିକ୍ରି କରିଆସୁଛନ୍ତି। ତେବେ ଏଥିପାଇଁ ବରଗଡ଼ ପୌର ପରିଷଦ ପ୍ରତିଦିନ ବ୍ୟବସାୟୀଙ୍କଠାରୁ ଟିକସ ଆଦାୟ କରୁଛି। ଗତ 2 ତାରିଖରେ ହାଟପଦାରେ ଦୁର୍ଗା ମନ୍ଦିର ପ୍ରତିଷ୍ଠା ମହୋତ୍ସବ ପାଇଁ ଖୁଚୁରା ବ୍ୟବସାୟୀମାନେ ଦୋକାନ ବନ୍ଦ କରିବାକୁ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଅନୁରୋଧ କରାଯାଇଥିଲା। କିନ୍ତୁ ମନ୍ଦିର ପ୍ରତିଷ୍ଠା ସମ୍ପନ୍ନ ହେବାର 17 ଦିନ ବିତିଯାଇଥିଲେ ବି ଖୁଚୁରା ବ୍ୟବସାୟୀଙ୍କୁ ପୂର୍ବ ଭଳି ଦୋକାନ ଖୋଲି ଦିଆଯାଉନଥିବା ଅଭିଯୋଗ ହୋଇଛି।
ଆମର ମନ୍ଦିର ପଇସା ପାଇଁ ନେଇକି ଗୋଟେ ବିଭକ୍ତ ବାହାରିଛେ, ଯେଟା ତାର ମାନେ ସେମାନେ ଦୋକାନ ଖୋଲା ଖୋଲି ବିଷୟ କହିଲେ ଆମକୁ, ଆମେ ଦୋକାନ ଖୋଲିଦେଲୁ। ଏହା ତାଙ୍କୁ ଦୋକାନ ଲଗେଇ ଦେବା ଯେନ୍ ଜାତି ଆମେ 100ଟା ପରିବାର ପରିପୋଷଣ କରୁଥିଲୁ। ଆଉ ଆଜି ସେ ବିଷୟ ନେଇକିରି ଏତ୍କି ଗୋଟେ ଗଣ୍ଡଗୋଳ ବଢ଼ିଗଲା ଯେ ଆମେ କେତେବେଳେ କାଣା କରିପାରୁନୁ, କାଣା ଅଶାନ୍ତି ହେଇପାରେ। ଇ ବିଷୟ ନେଇକିରି ଆମେ ସବୁକୁ ମ୍ୟୁନିସିପାଲିଟି ବି କହିଲୁ, ମ୍ୟୁନିସିପାଲିଟି ବି ଶୁଣିଲା, ହେଲେ ସେ କୌଣସି ଷ୍ଟେପ୍ ଉଠାବାର ନାହିଁ। ଆଉ ସବୁକୁ ମିଳି ଲାଷ୍ଟ ମିଳିମିଶିକିରି ଏତ୍କି ଲୋକର ଏଇ ଦୁଃଖର ବିଷୟ ନେଇକିରି ଆଜି ଏତ୍କି ଆମର ଆତ୍ମା କାନ୍ଦୁଛେ ଯେ ଆମେ ଶେଷକେ କଲେକ୍ଟର ଅଫିସ୍ ତକ ଜଣାବାର ଲାଗିଛୁ।
ଆମର ମାର୍କେଟରେ ନୂଆ ମନ୍ଦିର ଦୁର୍ଗା ମନ୍ଦିର ପ୍ରତିଷ୍ଠା ହେବାରୁ ଯାଉଛି। ସେଥିପାଇଁ ଦୁର୍ଗା ମନ୍ଦିର ଯେତେ ତାମାନେ କମିଟିର ଲୋକ ଥିଲେ, ସେମାନେ କହିଲେ ଆମକୁ ତାରମାନେ ଦୋକାନ ଯେତେ ଅଛି ମାର୍କେଟର ଅସୁବିଧା ହେଉଛି, ଟିକେ ଖୋଲିଦେଲେ ଆମେ ସମସ୍ତେ ଭଲ ହେଇକରି ତାରମାନେ ଦୁର୍ଗା ମନ୍ଦିର ପ୍ରତିଷ୍ଠା କରିପାରିବୁ। ଆମେ 20 ତାରିଖ ଦୋକାନ ଖୋଲିବାର ଚାଲୁ କରି କରିକି 25 ତାରିଖ ଦୋକାନ ଖୋଲିଦେଲୁ। 25 ତାରିଖରୁ ଆଜିକୁ 2 ତାରିଖ ମନ୍ଦିର ପ୍ରତିଷ୍ଠା ଚାଲୁ ହେଲା। 2 ତାରିଖ ମନ୍ଦିର ପ୍ରତିଷ୍ଠା ଚାଲୁ ହେଲା ପରେ 6 ତାରିଖରେ ତାର ମାନେ ପୂର୍ଣ୍ଣାହୁତି ପଡ଼ିଲା। ତାପରେ ଆଜି ଏତିକି ଦିନ ହେଇଗଲାନ, ଆଜି 23 ତାରିଖ ହେଲାନ, ସେମାନେ କହିଦେଲେ କି ନିଜ ନିଜର ତାର ମାନେ ଦୋକାନ ପୁଣି ଲଗେଇଦେବ ସେ ଆଉ ହୋମକୁଣ୍ଡ ଯେନ୍ ତିଆରି ହେଇଛି।
ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଦୀପକ ମିଶ୍ରଙ୍କ ବିରୋଧରେ ଆସିଥିବା ମହାଅଭିଯୋଗ ନୋଟିସ୍ ଖାରଜ। ରାଜ୍ୟସଭା ଅଧ୍ୟକ୍ଷ ତଥା ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ବିରୋଧୀଙ୍କ ଏହି ପ୍ରସ୍ତାବକୁ ଖାରଜ କରିଦେଇଛନ୍ତି। ଆଇନ ବିଶାରଦଙ୍କ ସହ ପରାମର୍ଶ ପରେ ଉପରାଷ୍ଟ୍ରପତି ପ୍ରଧାନ ବିଚାରପତିଙ୍କ ବିରୋଧରେ ବିରୋଧୀ ଆଣିଥିବା ସମସ୍ତ 5ଟି ଅଭିଯୋଗ ପ୍ରସ୍ତାବକୁ ଅଗ୍ରାହ୍ୟ କରିଦେଇଛନ୍ତି। ଗତ ଶୁକ୍ରବାର କଂଗ୍ରେସ ସମେତ 7ଟି ବିରୋଧୀ ଦଳ ପ୍ରଧାନ ବିଚାରପତିଙ୍କ ବିରୋଧରେ ପଦର ଦୁରୁପଯୋଗ ଅଭିଯୋଗ କରି ଉପରାଷ୍ଟ୍ରପତିଙ୍କୁ ମହାଭିଯୋଗ ନୋଟିସ୍ ଦେଇଥିଲେ। 7ଟି ରାଜନୈତିକ ଦଳର ପ୍ରାୟ 71 ଜଣ ସାଂସଦ ପ୍ରଧାନ ବିଚାରପତିଙ୍କ ବିରୋଧରେ ଆଗତ ମହାଭିଯୋଗ ପ୍ରସ୍ତାବରେ ଦସ୍ତଖତ କରିଥିଲେ। ସେମାନଙ୍କ ମଧ୍ୟରେ ଥିଲେ କଂଗ୍ରେସ, ଏନ୍ସିପି, ସିପିଏମ୍, ସିପିଆଇ, ଏସ୍ପି ଏବଂ ବିଏସ୍ପି ଏବଂ ମୁସଲିମ ଲିଗ୍ର ସାଂସଦ। ରାଜ୍ୟସଭା ଅଧ୍ୟକ୍ଷ ନାଇଡୁଙ୍କ ନିକଟରେ ଦାଖଲ କରାଯାଇଥିବା ଏହି ପ୍ରସ୍ତାବ ବିଷୟରେ ଗତକାଲି ଆଟର୍ଣ୍ଣି ଜେନେରାଲ କେ କେ ବେଣୁଗୋପାଳ ମଧ୍ୟ ଆଇନ ଅଧିକାରୀ କେ ପରାଶରନଙ୍କ ସମେତ ବହୁ ସାମ୍ବିଧାନିକ ବିଶେଷଜ୍ଞଙ୍କ ସହ ପରାମର୍ଶ କରାଯାଇଥିଲା। ଏହାଛଡ଼ା ନାଇଡୁ ପୂର୍ବତନ ଲୋକସଭା ସେକ୍ରେଟାରୀ ଜେନେରାଲ ତଥା ଜଣାଶୁଣା ସମ୍ବିଧାନ ବିଶେଷଜ୍ଞ ସୁଭାଷ କଶ୍ୟପ, ପୂର୍ବତନ ଆଇନ ସଚିବ ପି.କେ. ମଲ୍ହୋତ୍ରା ଏବଂ ପୂର୍ବତନ କାର୍ଯ୍ୟପାଳିକା ସଚିବ ସଞ୍ଜୟ ସିଂଙ୍କ ସହ ମଧ୍ୟ ଏ ସଂକ୍ରାନ୍ତରେ ପରାମର୍ଶ କରିଥିଲେ। ତେବେ ରାଜ୍ୟସଭା ସଚିବାଳୟର ବରିଷ୍ଠ ଅଧିକାରୀମାନଙ୍କ ସହ ମଧ୍ୟ ସେ ଆଲୋଚନା କରିଥିଲେ। ସର୍ବୋଚ୍ଚ ନ୍ୟାୟାଳୟର ପୂର୍ବତନ ବିଚାରପତି ବି ସୁଦର୍ଶନ ରେଡ୍ଡୀଙ୍କୁ ମଧ୍ୟ ଏ ପ୍ରସଙ୍ଗରେ ପଚାରିଥିଲେ ରାଜ୍ୟସଭା ଚେୟାରମ୍ୟାନ୍।
Astounding that the Vice President has the gall to reject such a serious impeachment motion signed by 64 MPs of the Rajya Sabha, containing 5 very serious charges of misbehavior. Vice President only has to see whether it is signed by the requisite number of people and whether these charges on the face of it amount to charges of misbehavior or not. He has no business to go into the merits of the charges. That's for the inquiry committee to decide. Therefore, this has clearly been done at the behest of the government, and it's totally illegal and unconstitutional and mala fide, and it is going to be challenged, I am sure, by some of these MPs. It's a political decision taken to protect the Chief Justice and in order to avoid even an inquiry into these serious charges, which is what the Constitution requires.
This is unacceptable. The judiciary is an important, it has to be independent and is a critical part of our constitutional scheme, of our democratic structure. The kind of the Congress party cannot claim any moral high ground for a party that assaulted directly the judiciary during emergency, went down to appoint pliant judges so that they would be more loyal to the party structure than to the judiciary and the constitution. For them to pretend that they believe in constitutional values is hypocrisy.
ସେହିପରି ମହାଭିଯୋଗ ଖାରଜ ନେଇ କଣ ରହିଛି ରାଜ୍ୟ ନେତାଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଯେଉଁ ମହାଅଭିଯୋଗ ଅଣାଯାଇଥିଲା ତାକୁ ପଢ଼ିବାର ମୋତେ ସୁଯୋଗ କେବେ ମିଳିନାହିଁ, କିମ୍ବା ଚେୟାରମ୍ୟାନ୍ ଯାହା ଅର୍ଡ଼ର ଦେଇଛନ୍ତି ତାକୁ ମଧ୍ୟ ମୁଁ ଅଧ୍ୟୟନ କରିନାହିଁ। ମୋତେ ବିନା ଅଧ୍ୟୟନ କରି ଜଣେ ଓକିଲ ହିସାବରେ ମୁଁ ତା ଉପରେ କୌଣସି ଟିପ୍ପଣୀ ଦେବା ଉଚିତ ମନେ କରୁନାହିଁ।
ଏଠାରେ ଏହି ଦୃଷ୍ଟିରୁ ମହା ଅଭିଯୋଗ ପ୍ରସ୍ତାବ ଆସିଥିଲା। ବିଗତ ଦିନରେ କଂଗ୍ରେସର ଯେଉଁ ପ୍ରକାର ଆଇନ ବିଭାଗରେ ଦୌରାତ୍ମ୍ୟ ଥିଲା, ସେମାନେ ନିଜର ଅକ୍ତିଆରରେ ରଖି କାମ କରୁଥିଲେ, ସେଥିରେ ବିଫଳତା ହେବା ଫଳରେ ଏବଂ ଏ ସରକାରଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଚାଲିଛି, ସେ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ବଦନାମ କରିବା ପାଇଁ ଏହି ପ୍ରକାର ମହାଭିଯୋଗ ପ୍ରସ୍ତାବ ଆଣିଥିଲେ, ଯେଉଁଟାକି ବିଫଳ ହୋଇଛନ୍ତି।
ତେଣୁ ଆମେ ରାଜନୈତିକ ଉଦ୍ଦେଶ୍ୟ ରଖି କୌଣସି ଅନୁଷ୍ଠାନକୁ ଖର୍ବ କରିବା ନାହିଁ। ଯାହା ଉପରାଷ୍ଟ୍ରପତି ଯେ ରାଜ୍ୟସଭାର ଅଧ୍ୟକ୍ଷ କହିଛନ୍ତି ଯେ ସୁପ୍ରିମକୋର୍ଟ ଗୋଟେ ଇଣ୍ଟରନାଲ ମ୍ୟାଟର, ଜଜେସ୍ ମାନଙ୍କୁ ଯଦି କୌଣସି ପ୍ରକାର ଦ୍ୱନ୍ଦ୍ୱ ହୁଏ ତାକୁ ଇଣ୍ଟରନାଲ ମ୍ୟାଟର ହେଇଥିବା କାରଣରୁ ଆଭ୍ୟନ୍ତରୀଣ ବ୍ୟାପାରରେ ସର୍ବୋଚ୍ଚ ନ୍ୟାୟାଳୟ ସର୍ଟ ଆଉଟ୍ କରିବେ। କିନ୍ତୁ ଇମ୍ପିଚମେଣ୍ଟ ପାଇଁ ସେଥିରେ ନାହିଁ, ତାଙ୍କର ଯାହା ଆବଶ୍ୟକୀୟ ଯେଉଁ ଇନଗ୍ରେଡିଏଣ୍ଟ ନାହିଁ।
ଦିଲ୍ଲୀର ତାଲକୋଟରା ଷ୍ଟାଡିୟମରେ ଆରମ୍ଭ ହୋଇଛି ସମ୍ବିଧାନ ବଞ୍ଚାଓ ଅଭିଯାନ। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଏହାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କଡ଼ା ସମାଲୋଚନା କରିଛନ୍ତି ରାହୁଲ। ଦଳିତଙ୍କଠାରୁ ଆରମ୍ଭ କରି ମହିଳାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଉପରେ ଆକ୍ରମଣ ବଢୁଥିବା କହିଛନ୍ତି ରାହୁଲ।
और उसके कागजात भी यहाँ पर।
ଦେଶରେ ଅସ୍ଥିରତା ସୃଷ୍ଟି କରାଯାଉଥିବା ବେଳେ ଝିଅଙ୍କୁ ଦୁଷ୍କର୍ମ ଘଟଣା ବଢ଼ି ଚାଲିଛି।
मोतीलाल वोरा जी,
ଦଳିତ ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ ହେଉଛି, ହେଲେ ମୋଦି ପୁଣି ଥରେ ପ୍ରଧାନମନ୍ତ୍ରୀ ହେବାକୁ ଆଗ୍ରହ ଦେଖାଉଛନ୍ତି। ମୋଦି ସରକାରଙ୍କ ଶାସନକାଳ ସମୟରେ ସାମ୍ବିଧାନିକ ସଂସ୍ଥା ଉପରେ ଆକ୍ରମଣ ବଢ଼ି ଚାଲିଛି, ହେଲେ କଂଗ୍ରେସ ଏହା ହେବାକୁ ଦେବ ନାହିଁ ବୋଲି ଲୋକଙ୍କୁ ଆଶ୍ୱାସନା ଦେଇଛନ୍ତି ରାହୁଲ।
अशोक गहलोत जी, इस देश में दलितों को आदमी बनाने का काम, दलितों को फेलोशिप नहीं देती कांग्रेस पार्टी।
ପ୍ରଧାନମନ୍ତ୍ରୀ ପ୍ରତି ମାସରେ ନିଜର ମନର କଥା କହୁଛନ୍ତି, ହେଲେ 2019ରେ ଦେଶବାସୀ ସେମାନଙ୍କର ମନର କଥା ଶୁଣାଇବେ ବୋଲି କହିଛନ୍ତି କଂଗ୍ରେସ ସଭାପତି।
हमारे राजीव गांधी जी ने हमको दिया था। राहुल जी, मैं उनको बताना चाहूंगा कि राहुल जी यहाँ, इसलिए मैं आपका शुक्रिया अदा करता हूं। मोतीलाल वोरा जी,
ସମ୍ମିଳନୀରେ କଂଗ୍ରେସର ଦଳିତ ସାଂସଦ, ବିଧାୟକଙ୍କ ସମେତ ଜିଲ୍ଲା ଏବଂ ପଞ୍ଚାୟତ ସ୍ତରର ନିର୍ବାଚିତ ପ୍ରତିନିଧି ସାମିଲ ହୋଇଛନ୍ତି।
मुकुल वासनिक जी, अहमद पटेल जी, पीएल पुनिया जी को सुनने के
ପାଖାପାଖି 5000 ଦଳିତ ପ୍ରତିନିଧି ସମ୍ମିଳନୀରେ ଭାଗ ନେଇଛନ୍ତି।
कि इस व्यक्ति में, इस व्यक्ति के दिल में हिंदुस्तान के दलितों के लिए, हिंदुस्तान के कमजोर लोगों के लिए, हिंदुस्तान के महिलाओं के लिए कोई जगह नहीं है। अत्याचार बढ़ता जा रहा है।
उना, उत्तर प्रदेश, मध्य प्रदेश, महाराष्ट्र, जहां भी आप देखो दलितों के खिलाफ अत्याचार बढ़ता जा रहा है। और आज हमारे सब के सब इंस्टीट्यूशंस में एक के बाद एक, एक के बाद एक, एक के बाद एक आरएसएस के विचारधारा के लोगों को डाला जा रहा है। पहली बार चार जज जनता से जाकर न्याय मांग रहे हैं। सुप्रीम कोर्ट को कुचला जा रहा है, दबाया जा रहा है, पार्लियामेंट हाउस को बंद कर रखा है। 15 मिनट मेरी वहां पे मोदी जी के सामने स्पीच करा दो, 15 मिनट में राफेल की बात करूंगा, नीरव मोदी की बात करूंगा, मोदी जी वहां पे खड़े नहीं रह पाएंगे। नीरव मोदी 30,000 करोड़ रुपए लेकर भाग जाता है और उनके मित्र एक शब्द नहीं कहते हैं। पहली बार सरकार ने पार्लियामेंट को रोक रखा है। आमतौर से ऑपोजिशन रोकती है, बंद करती है, सरकार ने रोक रखा है। पार्लियामेंट में कोई नहीं बोलेगा, सुप्रीम कोर्ट में कोई नहीं बोलेगा, विधानसभा में कोई नहीं बोलेगा, बीजेपी के एमपी नहीं बोलेंगे, अरुण जेटली जी नहीं बोलेंगे, गडकरी जी नहीं बोलेंगे, सिर्फ नरेंद्र मोदी बोलेगा और वो भी अपनी मन की बात बोलेगा। नरेंद्र मोदी प्रधानमंत्री कैसे बने, ये एक सवाल है जिसका जवाब नरेंद्र मोदी जी चाहते हैं। दलित मर जाए, माइनॉरिटीज पे अत्याचार हो, देश जल जाए, महिलाओं पे बलात्कार हो, रेप हो, कुछ नहीं। नरेंद्र मोदी सिर्फ ये बात समझना चाहता है कि नरेंद्र मोदी देश का प्रधानमंत्री कैसे बने।
ରାହୁଲଙ୍କ ସମ୍ବିଧାନ ବଞ୍ଚାଓ ଅଭିଯାନକୁ ଟାର୍ଗେଟ କରିଛି ବିଜେପି। ବିଜେପି ମୁଖପାତ୍ର ସମ୍ବିତ ପାତ୍ର ସାମ୍ବାଦିକ ସମ୍ମିଳନୀରେ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ରାହୁଲଙ୍କର ଏହା ସମ୍ବିଧାନ ବଞ୍ଚାଓ ଅଭିଯାନ ନୁହେଁ, କ୍ୟାରିଅର ବଞ୍ଚାଓ ଅଭିଯାନ। ସେହିପରି ବିଜେପି ସଭାପତି ଅମିତ ଶାହା ମଧ୍ୟ ରାହୁଲଙ୍କୁ ସମାଲୋଚନା କରିଛନ୍ତି। ରାହୁଲଙ୍କର ଏହା ବଂଶବାଦ ରକ୍ଷା ଅଭିଯାନ ବୋଲି କହିଛନ୍ତି ଶାହା। ସାମ୍ବିଧାନିକ ସଂସ୍ଥାଗୁଡ଼ିକ ବିପଦ ଥିବା ନେଇ ରାହୁଲଙ୍କ ମନ୍ତବ୍ୟ ଉପରେ ଶାହା 1975 ଜରୁରୀକାଳୀନ ପରିସ୍ଥିତି କଥା ଉଲ୍ଲେଖ କରିଛନ୍ତି। ଯେଉଁମାନେ ସେନା, ନ୍ୟାୟାଳୟ, ସୁପ୍ରିମକୋର୍ଟ, ନିର୍ବାଚନ କମିଶନ, ଇଭିଏମ୍, ଆରବିଆଇ ଉପରେ ଭରସା ନାହିଁ ସେମାନଙ୍କର, ସେମାନେ ଏବେ ଗଣତନ୍ତ୍ର ସୁରକ୍ଷା କଥା କହୁଛନ୍ତି ବୋଲି ଅମିତ ଶାହା କହିଛନ୍ତି।
And only the family has the entitlement of ruling over India, that is falling. यह जो स्वप्न गांधी परिवार का है, यह जो एम्बिशन गांधी परिवार का था, वह आज गिर रहा है। इसलिए संविधान बचाओ के बहाने से राहुल गांधी अपने बौखलाहट को सामने ला रहे हैं। ये लोकतंत्र वर्सेस राजतंत्र की लड़ाई है। यह राहुल गांधी नहीं कह रहे हैं, यह शहजादे कह रहे हैं कि आखिरकार मेरे सत्ता का, जिस पर मेरा अधिकार है, मेरे परिवार का अधिकार है, हिम्मत एक पिछड़े वर्ग के व्यक्ति की, हिम्मत एक साधारण व्यक्ति की, हिम्मत एक लोकतांत्रिक पार्टी की कि वो इस सत्ता को मेरे से छीन ले। हिम्मत एक पार्टी की जिसके सर्वाधिक दलित एमपी हो, एमएलए हो, वो मेरे से, गांधी परिवार से ये सत्ता छीन ले। ये शहजादे की बौखलाहट की कहानी है।
ତ ଗାଁକୁ ନା ଅଛି ରାସ୍ତା, ନା ମିଳୁଛି ପାନୀୟ ଜଳ। ପଟ୍ଟା ନଥିବାରୁ ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀ ହେଉଛନ୍ତି ହରକତ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ କତଲକଇଠା ପଞ୍ଚାୟତ ନୂଆ ଗାଁବାସୀ ଏବେ ବି ଜୁଝୁଛନ୍ତି ସମସ୍ୟାରେ। ବିଭିନ୍ନ ସ୍ତରରେ ଅଭିଯୋଗ କଲେ ମଧ୍ୟ କେହି ଏଥିରେ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି।
ଗଜପତି ଜିଲ୍ଲା ଗୋସାଣୀ ବ୍ଲକ କତଲକଇଠା ପଞ୍ଚାୟତର ନୂଆ ଗାଁ। ଗାଁରେ ବାସ କରନ୍ତି 150ରୁ ଅଧିକ ଆଦିବାସୀ। ହେଲେ ଶିକ୍ଷା, ପାନୀୟ ଜଳ, ଗମନାଗମନରୁ ବଞ୍ଚିତ ଗ୍ରାମବାସୀ। ସରକାରୀ ଯୋଜନା ଏଠାରେ ଅପହଞ୍ଚ। 30 ବର୍ଷ ତଳେ ପାହାଡ଼ ତଳକୁ ଆସି ଏଇଠି ରହିଥିଲେ ଗ୍ରାମବାସୀ। ହେଲେ ଆଜି ଯାଏଁ ସେମାନଙ୍କୁ ଜମିର ପଟ୍ଟା ମିଳିଲା ନାହିଁ। ଫଳରେ ପିଲାମାନେ ସ୍କୁଲରେ ନାମ ଲେଖାଇବା ଠାରୁ ଆରମ୍ଭ କରି ଅନ୍ୟାନ୍ୟ କ୍ଷେତ୍ରରେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ଏଇ ଜାଗା ଆସିକି ଏବେ 30 ବର୍ଷରୁ ଉର୍ଦ୍ଧ୍ୱ ହେଇଯାଇଥିବ, କିନ୍ତୁ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ପଟ୍ଟା କୌଣସି ଆମେ ପାଇପାରୁନୁ। ପଟ୍ଟା ନଥିବାରୁ ଗାଁର ଘର ପାଇପାରୁନୁ, ପିଲାମାନଙ୍କ ପାଠପଢ଼ା ଉପରସ୍ତର ପଢ଼ି ପାରୁନାହାନ୍ତି।
ଆମର ଗାଁରେ ପଟ୍ଟା କିଛି ନଥିବାରୁ ଇଏ ପାଠ ପଢ଼ିବାରୁ ବି ହେଉନି, ଆଉ କଲେଜ ଯିବାକୁ ବି ହେଉନି। କ'ଣ ବୋଇଲେ କାଷ୍ଟ ସାର୍ଟିଫିକେଟ୍, ଇନକମ୍ ରେସିଡେନ୍ସ ସେ ଯାକ ଦରକାର ବୋଲି କହୁଛନ୍ତି। ହେଲେ ଆର ପାଖରେ ଗଲେ ପଟ୍ଟା ଦରକାର ବୋଲି କହୁଛନ୍ତି। ସେ ଯାକ ନଥିବାରୁ ବି କଲେଜକୁ ଯିବାକୁ ଅସୁବିଧା ଲାଗୁଛି।
ମାଷ୍ଟର ପାଖରେ ମୋ ପିଲା ଯାଇ କଲେ ବି ଆଗର କେ ସାର୍ଟିଫିକେଟ୍ ଦରକାର କହୁଛନ୍ତି। କେ ସାର୍ଟିଫିକେଟ୍ ପାଇଁ ଆମ ଆର ପାଖରେ ଗଲେ ବି କାହିଁ ପତା ଆଣିଲ ନାହିଁ କହୁଛନ୍ତି। କାହାକୁ ମୁଁ ମାଗିବି, କାହା ପାଖରେ ମୁଁ ଯିବି? ସେ ପାଇଁ ଆମ ଗାଁର ବେଶୀ କଷ୍ଟ ହେଉଛନ୍ତି ସାର୍। ଏବେର ସରକାର ଟିକେ ସାହାଯ୍ୟ କଲେ ସିନା ଭଲ ଏଇଟା ମୁଁ ଭାବୁଛି।
ସେପଟେ ଗୋସାଣୀ ବିଡିଓ କହିଛନ୍ତି, ପାଣି ଓ ରାସ୍ତା ସମସ୍ୟା ଦୂର କରିବା ଲାଗି ପ୍ରୟାସ ଜାରି ରହିଛି। ଜମିପଟା ବିଷୟରେ ତହସିଲଦାର ହିଁ କିଛି ପଦକ୍ଷେପ ନେବେ।
ପାଣିର ବ୍ୟବସ୍ଥା ତ ଆମର ସେମିତି କୌଣସି ସମସ୍ୟା ନାହିଁ। ଆମର ଯେତେ ମିଟିଂ ହେଉଛି, GP level meeting, block level meeting, ସମସ୍ତ PO sarpanch ଅନୁରୋଧ କରିଛୁ, ତାଙ୍କ ଯଥାଶୀଘ୍ର ପଦକ୍ଷେପ ନେବେ। ଚଲା ରାସ୍ତା ଅଛି, ବୋଧେ ଜମି ପଡ଼ୁଛି, ସେଥିପାଇଁ ବୋଧେ ନୀତିଦିନିଆ ରାସ୍ତା ନାହିଁ। ଆଉ ପଟ୍ଟା ବିଷୟ ତ ମୁଁ କହିପାରିବିନି, ସ୍ଥାନୀୟ ତହସିଲଦାର ସହିତ ଯୋଗାଯୋଗ କରନ୍ତୁ।
ପାରଳାଖେମୁଣ୍ଡି ସହର ନିକଟସ୍ଥ ଗାଁ ସମସ୍ୟା ଦୀର୍ଘ 3 ଦଶନ୍ଧିର, ତଥାପି ଆଜି ଯାଏଁ ହେଉନି ସମାଧାନ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଅଭିନେତ୍ରୀ ଉଷସୀ ମିଶ୍ରଙ୍କୁ ଅସଦାଚରଣ। ଯାତ୍ରା ଚାଲୁଥିବା ବେଳେ ଉଷସୀଙ୍କୁ ଅସଦାଚରଣ ହୋଇଛି। ଜଣେ ବ୍ୟକ୍ତି ଆସି ତାଙ୍କୁ ଟଣାଓଟରା କରିଥିବା ନେଇ ଅଭିଯୋଗ କରିଛନ୍ତି ସେ। ସୋସିଆଲ ମିଡିଆରେ ଉଷସୀ କହିଛନ୍ତି କି ଯାତ୍ରା ଚାଲୁଥିବା ବେଳେ ତାଙ୍କ ସହ ଏହି ଅସଦାଚରଣ ଘଟିଛି। ଅସଦାଚରଣକାରୀ ଫଟୋ ବି ଛାଡ଼ିଛନ୍ତି ସେ। ଘଟଣାକୁ ନେଇ ଉଷସୀ କହିଛନ୍ତି କି ସେ ତାଙ୍କର ପାର୍ଟି ଯାତ୍ରା କରୁଥିବା ଅନୁଗୁଳ ଜିଲ୍ଲା କଣିହାଁ ଥାନା ଅନ୍ତର୍ଗତ ଡେରାଙ୍ଗକୁ କରୁଥିଲେ ଯାତ୍ରା। ତେବେ ଯାତ୍ରା ହେଉଥିବା ସ୍ଥାନରେ ପହଞ୍ଚିବା ମାତ୍ରେ ହଠାତ୍ ଇନ୍ଦ୍ରମଣି ସାହୁ ନାମକ ଜଣେ ବ୍ୟକ୍ତି ତାଙ୍କର କାର୍ ପାଖକୁ ଚାଲି ଆସିଥିଲେ। ଏହାପରେ ତାଙ୍କୁ ଗାଳିଗୁଲଜ କରିବା ଆରମ୍ଭ କରିଦେଇଥିଲେ। ଉଷସୀ ବିରୋଧ କରିବା ପରେ ଇନ୍ଦ୍ରମଣି ତାଙ୍କୁ ଭୁଲ ମାଗି ସେଠାରୁ ଚାଲିଯାଇଥିଲେ। ତେବେ ପରେ ସେ ତାଙ୍କର ଦୁଇ ପୁଅ ସହ ଆସି ଯାତ୍ରା ଚାଲିବା ସମୟରେ ତାଙ୍କୁ ଆକ୍ରମଣ କରିଥିଲେ। ଜୋରସୋର ଟଣାଭିଡ଼ା ମଧ୍ୟ କରିଥିଲେ। ଉଷସୀ ବଳ ପ୍ରୟୋଗ କରି ନିଜକୁ ବଞ୍ଚାଇଥିଲେ। ତାଙ୍କ କାରକୁ ବି ଭାଙ୍ଗି ଦିଆଯାଇଥିବା କହିଛନ୍ତି ଉଷସୀ। ତିନି ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସେ ଦାବି କରିଛନ୍ତି। ସେହିପରି କଣିହାଁ ଥାନାରେ ଏନେଇ ଉଷସୀ ଏତଲା ଦାୟର କରିଛନ୍ତି। ଏତଲା ଦାୟର ପରେ ପୋଲିସ ତାଙ୍କୁ ଡାକ୍ତରଖାନା ନେଇ ସ୍ୱାସ୍ଥ୍ୟ ପରୀକ୍ଷା କରିଛି। ଯାତ୍ରା ଚାଲୁଥିବା ବେଳେ କଳାକାରଙ୍କ ସୁରକ୍ଷା ନେଇ କୌଣସି ବ୍ୟବସ୍ଥା ହୋଇନଥିବାରୁ ଏଭଳି ଘଟିଲା ବୋଲି ସେ କହିଛନ୍ତି। ଏଥିପାଇଁ ଯାତ୍ରା କମିଟି, ଯାତ୍ରା ପାର୍ଟି ମ୍ୟାନେଜମେଣ୍ଟ ଏବଂ ସ୍ଥାନୀୟ ପୋଲିସକୁ ଦୋଷ ଦେଇଛନ୍ତି। ସେପଟେ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛି କଳାକାର ଜଗତ।
ମୁଁ କିଛି କ'ଣ କହିବି, ମୁଁ ମାନେ I am little shocked right now. ମାନେ ମୁଁ ନିଜେ ବିଶ୍ୱାସ କରିପାରୁନି, ମାନେ ମୋ ଭଳିଆ ଗୋଟେ ଲୋକ, ମାନେ ମୋତେ ଯେତିକି ଲୋକ ଜାଣିଛନ୍ତି ଓଡ଼ିଶାରେ, ମୁଁ କେତେ ଟାଣ ଲୋକ। ତମେମାନଙ୍କ ସାଙ୍ଗରେ ମୁଁ ଡିଲ୍ କରିଛି, ଲୋକାଲ ଲୋକଙ୍କ ସାଙ୍ଗେ ଡିଲ୍ କରିଛି, ମୋର କୋ ଷ୍ଟାର୍ସମାନଙ୍କ ସାଙ୍ଗେ, ତମେ ଯାହାକୁ ବି ପଚାରିବ ମୁଁ କେତେ ଟାଣ ଲୋକ। I really can't believe that man, three men were on top of me trying to rip my clothes off.
ଆମେମାନେ ସମସ୍ତେ ଗାଡ଼ି କେମିତି ବାହାର କରିବାକୁ ଚେଷ୍ଟା କରିବା, ଗୋଟେ ମାତାଲି ଲୋକ ଆସି ମ୍ୟାଡ଼ାମକୁ ଅକଥନୀୟ ଭାଷା ପ୍ରୟୋଗ କଲା। ଅକଥନୀୟ ଭାଷା ପ୍ରୟୋଗ କରିବା ଯେଉଁ କଥାଟାକି ପାଟିରେ ଆଦୌ ଧରିବା, ଏଭଳି ଅରୁଚିକର କଥା ଧରିବା ସମ୍ଭବ ନୁହେଁ। ତାପରେ ସେଠି ମ୍ୟାଡ଼ାମ ଓହ୍ଲେଇଲା ପରେ ଏମିତି ଗୋଟେ ପେଲାଠେଲା ଧସ୍ତାଧସ୍ତି ହେଲା। ଧସ୍ତାଧସ୍ତି ହେଲା ପରେ ସେମାନେ ଚାଲିଗଲେ। ତା ପୁଅମାନେ ଆସିକି ପେଣ୍ଡାଲ ଉପରେ ଠିଆ ହେଇ ଡ୍ୟାନ୍ସରମାନଙ୍କୁ ଧକ୍କା ମରାମରି କରି ଗଣ୍ଡଗୋଳ କଲେ। ତାପରେ ଦୌଡ଼ିକି ଆସି ମ୍ୟାଡ଼ାମକୁ ବାଡ଼ିଆ ବାଡ଼ି କରି ତଳେ ପକାଇଦେଲେ।
ମ୍ୟାଡ଼ାମ୍ ସେଠିକି ଆସିକି ପହଞ୍ଚିଲା ପରେ ମ୍ୟାଡ଼ାମ୍ ଆର୍ଟିଷ୍ଟକୁ ଦେଖିବା ପାଇଁ ଲୋକ ଟିକେ ସେଠି ସମାଗମ ହେଇଥିଲେ। ତା ଭିତରେ କିଏ ମ୍ୟାଡ଼ାମକୁ ଅଶାଳୀନ ମନ୍ତବ୍ୟ ଦେବାରୁ ମ୍ୟାଡ଼ାମ୍ ମଧ୍ୟ ସେଥିରେ ଟିକେ ଯେତେବେଳେ ରିଆକ୍ସନ୍ କଲେ, ସେଇ ଭିତରେ ମ୍ୟାଡ଼ାମକୁ ଟିକେ ଖରାପ ବ୍ୟବହାର ଏବଂ ଅଶାଳୀନ ବ୍ୟବହାର ସବୁ କରିଛନ୍ତି। ଏ ବାବଦରେ ଆମର କଣିହାଁ ଥାନାରେ ଗୋଟେ କେସ୍ ହେଇଛି, କେସ୍ ନମ୍ବର 61/18।
ଗୋଟେ କଳାକାର, that two ଜଣେ ମହିଳାଙ୍କ ଉପରେ ଏଭଳିଆ ଗୋଟେ ଆଚରଣ କେବେ ବି ସ୍ୱାଗତଯୋଗ୍ୟ ନୁହେଁ। ଆଉ ମୁଁ ଯେତିକି ଜାଣିଛି, ସେ ଜଣେ ବହୁତ ସ୍ୱାଭିମାନୀ କଳାକାର ଆଉ ତା ସହିତ ସବୁବେଳେ ବହୁତ ପ୍ରଫେସନାଲ, ଆଉ ତାଙ୍କ ଦ୍ୱାରା କେବେ କୌଣସି ଭୁଲ ହେବାଟା ମୁଁ ଆଜି ପର୍ଯ୍ୟନ୍ତ କେବେ କୌଣସି ସୁଟିଂ ସେଟ୍ରେ ଦେଖିନାହିଁ। ତ ନିହାତି ଭାବରେ ଯିଏ ଦୋଷୀ ତାକୁ ଦଣ୍ଡ ମିଳୁ ଆଉ ଏଇଭଳି ମାନେ ଘଟଣା ଆଗକୁ ନ ଘଟୁ।
ଗୋଟେ ଦୁଃଖଦ କଥା କହିବି, କାହିଁକିନା ପ୍ରତ୍ୟେକଟି ଆର୍ଟିଷ୍ଟ ମାନେ ଆମେ ରାତିରେ ହିଁ ଟ୍ରାଭେଲ୍ କରିବାକୁ ପଡ଼େ, ଏମିତି ବହୁତ ଜାଗାକୁ ଯାଇକି ଶୋ କରିବାକୁ ପଡ଼େ। ଆଉ ଖାସ କରି ଯେତେବେଳେ ଝିଅ ଥାଏ, ସେତେବେଳେ ତାର ସେଫ୍ଟି ସିକ୍ୟୁରିଟିର ସବୁବେଳେ ଯତ୍ନ ନେବା କଥା। ଯେଉଁମାନେ ଇନଭାଇଟ୍ କରନ୍ତି, ଯେଉଁ ଜାଗାରେ ଯେଉଁମାନେ ଅର୍ଗାନାଇଜ୍ କରନ୍ତି, ଏଇଟା ବହୁତ ହି ଦୁଃଖଦ ଘଟଣା ନିହାତି।
ଉଷସୀ ମିଶ୍ରଙ୍କ ପ୍ରତି ଅସଦାଚରଣ ଏବଂ କଳାକାରଙ୍କ ସୁରକ୍ଷା ନେଇ ଇଷ୍ଟର୍ଣ୍ଣ ରେଡ୍ର ଖଳନାୟକ ଦୀପକ ବୋଷଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ।
ଉଷାସୀ ମିଶ୍ରଙ୍କ ଉପରେ ହେଇଥିବା ଅସଦାଚରଣକୁ ନେଇକି ପୁରା ଖପା କଳାକାର ଜଗତ ନିନ୍ଦା କରିଛି ଘଟଣାକୁ। ତେବେ ସଂକ୍ରାନ୍ତରେ ଅଧିକ ଆଲୋଚନା କରି ଆମ ସହିତ ଅଛନ୍ତି ଦୀପକ ରଞ୍ଜନ ବୋଷ, ଯିଏକି ଇଷ୍ଟର୍ଣ୍ଣ ରେଡ୍ର ଖଳନାୟକ। ଆଜ୍ଞା, କ'ଣ ରହିବ ପ୍ରତିକ୍ରିୟା? କାରଣ ଯେହେତୁ ଗୋଟେ ସଙ୍ଗୀନ ଘଟଣା ଘଟିଛି ଅନୁଗୁଳ କଣିହାରେ, ଯେତେବେଳେ ଯାତ୍ରା ଚାଲିଥିଲା ଏବଂ ତା ପୂର୍ବରୁ ମଧ୍ୟ ବଚସା ହେଇଥିଲା, ତାପରେ ମଧ୍ୟ ତାଙ୍କୁ ଅସଦାଚରଣ ହେଇଛି, ଆପଣ କ'ଣ ଦେଖୁଛନ୍ତି ଘଟଣାକୁ?
ଏଇଟା ନିହାତି ନିନ୍ଦନୀୟ ଘଟଣା, କାରଣ ଉଷସୀ ମ୍ୟାମ୍ ଜଣେ ଗୋଟେ ଭଲ କଳାକାର, ଅତି ସୋବର କଳାକାର, ବହୁତ ନିରୀହ କଳାକାର। କଳାକାର ପ୍ରତି ଦର୍ଶକମାନଙ୍କର ଏତେ ଭଲ ପାଇବା ଥିବା ସତ୍ତ୍ୱେ କଳାକାର ଜଣେ ଲେଡ଼ିଜ୍ ଆମର ଯିଏକି ଗୋଟେ ମାନେ ଆଗଧାଡ଼ିର ନାୟିକା, ଚଳଚ୍ଚିତ୍ର ନାୟିକା କୁହନ୍ତୁ ବା ପରଦା ନାୟିକା କୁହନ୍ତୁ, ଛୋଟ ପରଦାର ନାୟିକା କୁହନ୍ତୁ ବା ଯାତ୍ରା ଜଗତର ନାୟିକା କୁହନ୍ତୁ, ସେ ଜଣେ ଅତି ଭଦ୍ର ମହିଳା। ତାଙ୍କ ପ୍ରତି ଏମିତି ଅସାଧାରଣ ହେବା ବହୁତ ନିନ୍ଦନୀୟ ଘଟଣା, କଳାକାରମାନଙ୍କ ପାଇଁ ଗୋଟେ ଦୁଃଖଦ ଘଟଣା।
ବିଶେଷ କରି ମ୍ୟାନେଜମେଣ୍ଟକୁ ସେ ଦାୟୀ କରିଛନ୍ତି। ପ୍ରକୃତରେ ମ୍ୟାନେଜମେଣ୍ଟ ଫେଲ୍ ହେଇଗଲା କି?
ଯଦିଓ ମୁଁ ଏକଥାକୁ 50% ଆଗ୍ରହ କରିବି, ମ୍ୟାନେଜମେଣ୍ଟ ବି ସେଠି କ'ଣ କରିବ? ଯଦି କଳାକାର ଜଣେ ରୁମ୍ରୁ ଆସି ପହଞ୍ଚି ସାରିଲା ପରେ ତାର ଦାୟିତ୍ୱ ଗ୍ରୀନ୍ ରୁମ୍କୁ ଆସିବା, ଗ୍ରୀନ୍ ରୁମ୍ ପରେ ତାଙ୍କର ସବୁ ଦାୟିତ୍ୱ ହେଉଛି।